ନମସ୍କାର, ମୁଁ ଅଲିଉଡ଼ ଭାସ୍କର। ଆଜି ଆପଣମାନଙ୍କୁ ଗୋଟିଏ ଛୋଟିଆ ଷ୍ଟୋରି କହୁଛି ଭାଲେଣ୍ଟାଇନ୍ ଉପରେ। ଆପଣ ଶୁଣନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ଗୋଟିଏ ପୁଅ ସେ ଝିଅଟିକୁ ବହୁତ ଭଲ ପାଏ। 10 କ୍ଲାସ୍ ବୟସ ବି ହେଇନି ଯେ ସେମାନେ ବାହା ହେଇଯିବେ। ସେଥିପାଇଁ ସେ ସ୍ଥିର କଲେ, ଆମେ ଗ୍ରାଜୁଏସନ୍ ପରେ ବାହା ହେଇଯିବା। ପୁଅଟି ବହୁତ ଗରିବ ଘର। ସେ ଭାବିନଥାଏ ସେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯାଇପାରିବ କି ଯାଇପାରିବନି। ଝିଅଟି ବହୁତ ପଇସା ବାଲା ଘର ଝିଅ। ପୁଅଟି 10 କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ହୁଏ। ସେ ଆଉ କଲେଜ ଯାଇପାରେ ନାହିଁ। ତାଙ୍କ ଘରେ ପଇସା ହିଁ ନଥାଏ। ସେ କ'ଣ କରିବ? ଝିଅଟି ସେ ବି ପାସ୍ କରିଯାଇଥାଏ ଆଉ ଭୁବନେଶ୍ୱରରେ ରହି ପାଠ ପଢ଼ୁଥାଏ। ପାଠପଢ଼ା ସରିଲା ପରେ ଦୁହେଁ ଦୁହିଁଙ୍କୁ ଦେଖା ହୋଇ କଥା ହୁଅନ୍ତି। କିଛି ଦିନ ପରେ ଝିଅଟିର ଗୋଟେ ଚାକିରି ହୋଇଯାଏ ଆଉ ସେ ଭୁବନେଶ୍ୱରରୁ କେଉଁଝର ଚାଲିଯାଏ। ପୁଅଟି ନିଜ ବିଲରେ ଚାଷ କରି ଘରେ ରହୁଥାଏ। ମନ ତାର ଥାଏ ଦୀପ୍ତି ପାଖରେ, ଯେ ସେ ଦୀପ୍ତିକୁ ବାହା ହେଇପାରିବ କି ବାହା ହେଇପାରିବ ନାହିଁ, ସବୁବେଳେ ଭାବୁଥାଏ। ଦୀପ୍ତି ତାକୁ କଲ୍ କରୁଥାଏ ଆଉ କିଛି ଦିନ ପାଇଁ ସେ ଆଉ କଲ୍ କଲା ନାହିଁ। ପୁଅଟି ଭାବିଲା, ଦୀପ୍ତି ବୋଧେ ମୋତେ ଭୁଲିଗଲା, କାହିଁ ସେ କେତେ ଦିନ ହେଲାଣି କଲ୍ କରୁନାହିଁ, ସେ ବୋଧେ ମୋତେ ଭୁଲିଗଲା। କିନ୍ତୁ ଦୀପ୍ତି ତାକୁ ହୃଦୟଠୁ ଅଧିକ ଭଲ ପାଉଥାଏ। ସେ ଅଫିସ୍ କାମରେ ବିଜି ଥିବାରୁ ତାକୁ କଲ୍ କରିପାରୁନଥାଏ। ସେ ସବୁବେଳେ ନିଜ ରୁମ୍ରେ ରହି କାନ୍ଦୁଥାଏ। ଏକଥା ଦୀପ୍ତି ହିଁ ଜାଣୁଥାଏ। ପୁଅଟି ହିଁ ଭାବିଲା ଯେ ଦୀପ୍ତି ମୋତେ ଭୁଲିଗଲା, ଆଉ କଲ୍ ବି କଲା ନାହିଁ। ପୁଅଟି ଯେବେ କଲ୍ କରେ, ଦୀପ୍ତି କଲ୍ କାଟିଦିଏ। ସେ ଆଉ ଟେନସନ୍ରେ ରହିଗଲା ଯେ ଏତେ ଭଲ ପାଉଥିବା ଝିଅଟି କ'ଣ ମୋତେ ଭୁଲିଯିବ? ଏ ଭାବନା ସେ ପୁଅଟିର ମୁଣ୍ଡରେ ହିଁ ପଶିଯାଇଥାଏ। କିଛି ଦିନ ଚାଲିଗଲା। ଫେବୃଆରୀ ମାସ। ପୁଅଟି ବିତି ଯାଇଥିବା କଥା ସବୁ ଭାବୁଥାଏ। ସେଇ ଭାଲେଣ୍ଟାଇନ୍ ଡେରେ ଦୀପ୍ତିକୁ ପ୍ରପୋଜ୍ କରିଥିଲେ, ସେ କଥା ସବୁ ଘରେ ରହି ଭାବୁଥାଏ ଦୀପ୍ତି। କିନ୍ତୁ ସେଠି ଭାବୁଥାଏ, ମୁଁ ରାଜୁକୁ ଗୋଟେ ସରପ୍ରାଇଜ୍ ଦେବି ଯେ ମୁଁ କିଛି ଦିନ ହେଲା ତା ସହ କଥା ହେଇନାହିଁ, ସେ ବି ମୋତେ ଭୁଲ ବୁଝିଥିବ, ମୁଁ ତାକୁ ଗୋଟେ ସରପ୍ରାଇଜ୍ ଦେବି। ରାଜୁ ନିଜ ଘରେ ହିଁ ମନ ଦୁଃଖରେ ଥାଏ ଆଉ ସେ ଭାବୁଥାଏ ଯେ ଦୀପ୍ତି ମୋତେ ଭୁଲିଗଲା। ସେଇଦିନ ରାତିରେ ଦୀପ୍ତି କେନ୍ଦୁଝରରୁ ନିଜ ଗାଁକୁ ଆସିଥାଏ। ତା ପରଦିନ ସକାଳୁ ରାଜୁକୁ ହିଁ କଲ୍ କରେ। ରାଜୁ ରାଗିଯାଇ ଫୋନ୍ ଉଠାଉନଥାଏ। ଦୀପ୍ତି ବାର ବାର କଲ୍ କଲାରୁ ରାଜୁ ଉଠାଏ ଆଉ କହିଲା, ତୁ ତ ମୋତେ ଭୁଲିଗଲୁ, ଆଉ କ'ଣ ପାଇଁ କଲ୍ କରିଛୁ? ସେଠୁ ଦୀପ୍ତି ହସି ଦେଇ କହିଲା, ଆରେ ପାଗଳ, ମୁଁ କ'ଣ ତୋତେ ଭୁଲି ପାରିବି? ମୁଁ ପୁରା ତୋତେ ହୃଦୟ ଦେଇଛି, ତୋ ବିନା ମୁଁ ରହିପାରିବିନି, ତୋ ପାଇଁ ମୁଁ ସବୁଦିନ ପାଇଁ ଅଛି ଆଉ ରହିବି, ତୁ କ'ଣ ମୋତେ ଭୁଲି ଯାଇଛୁ? ସେଠୁ ରାଜୁ କାନ୍ଦିବାକୁ ଲାଗେ ଆଉ କହେ, ନାଇଁ, ମୁଁ ତୋତେ ଭୁଲି ପାରିବିନି ଦୀପ୍ତି, ତୋ ବିନା ମୁଁ ରହିପାରିବିନି। ରାଜୁ ଦୀପ୍ତି ଦୁହେଁ ଦୁହେଁକୁ ଦେଖି ବହୁତ ଖୁସି ହୁଅନ୍ତି। ଘରଠାରୁ କିଛି ଦୂରରେ ଥିବା ଗୋଟେ ପାର୍କକୁ ଯାଆନ୍ତି ଆଉ ସେଠାରେ ବସି ନିଜର ମନ କଥା ହୁଅନ୍ତି। ତାପରେ ସେମାନେ ଆସି ନିଜ ଘରେ ବାପା ମାଆଙ୍କୁ କହିଲା ପରେ ଝିଅର ବାପା ଆଉ ପୁଅର ବାପା ଦୁହେଁ ରାଜି ହୋଇଯାଆନ୍ତି ଆଉ ସେମାନଙ୍କର ବାହାଘର ହିଁ କରିଦିଅନ୍ତି। ଦୀପ୍ତି ରାଜୁ ଏବେ ବହୁତ ଖୁସିରେ ଅଛନ୍ତି। ସେମାନଙ୍କର ଗୋଟେ ପୁଅ ଗୋଟେ ଝିଅ, ସୁଖ ସଂସାର ଆରାମସେ ଚାଲିଛି। ଆପଣମାନେ ଭାବୁଥିବେ, ଗୋଟେ ଗରିବ ଘର ପୁଅ, ଗୋଟେ ଧନୀ ଘର ଝିଅ, ସେ ଝିଅଟିର ବାପା ଏତେ ଜଲ୍ଦି ରାଜି ହେଇଗଲା। ଆପଣମାନେ ଏହା ହିଁ ଭାବୁଥିବେ, କିନ୍ତୁ ଭଲ ପାଇବା ଆଗରେ ସବୁ ତୁଚ୍ଛ। ଧନୀ ଗରିବ ସବୁ ସମାନ। ଭଗବାନ ଯାହାକୁ ଯେମିତି କରିଛନ୍ତି, ଯାହାକୁ ଯେମିତି ଗଢ଼ିଛନ୍ତି, ସେ ସେମିତି ହିଁ ଚାଲିବ। ଆପଣମାନଙ୍କୁ ଷ୍ଟୋରିଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ତ୍ରୁଟି ଥାଏ, ଆପଣମାନେ ମୋତେ ତାକୁ ସୁଧାରିବା ପାଇଁ ସୁଯୋଗ ଦିଅନ୍ତୁ। ରହୁଛି, ନମସ୍କାର। ନମସ୍କାର, ମୁଁ ଅଲିଉଡ଼ ଭାସ୍କର। ଆଜି ଆପଣମାନଙ୍କୁ ଗୋଟିଏ ଛୋଟିଆ ଷ୍ଟୋରି କହୁଛି ଭାଲେଣ୍ଟାଇନ୍ ଉପରେ। ଆପଣ ଶୁଣନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ଗୋଟିଏ ପୁଅ ସେ ଝିଅଟିକୁ ବହୁତ ଭଲ ପାଏ। 10 କ୍ଲାସ୍ ବୟସ ବି ହେଇନି ଯେ ସେମାନେ ବାହା ହେଇଯିବେ। ସେଥିପାଇଁ ସେ ସ୍ଥିର କଲେ, ଆମେ ଗ୍ରାଜୁଏସନ୍ ପରେ ବାହା ହେଇଯିବା। ପୁଅଟି ବହୁତ ଗରିବ ଘର। ସେ ଭାବିନଥାଏ ସେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯାଇପାରିବ କି ଯାଇପାରିବନି। ଝିଅଟି ବହୁତ ପଇସା ବାଲା ଘର ଝିଅ। ପୁଅଟି 10 କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ହୁଏ। ସେ ଆଉ କଲେଜ ଯାଇପାରେ ନାହିଁ। ତାଙ୍କ ଘରେ ପଇସା ହିଁ ନଥାଏ, ସେ କ'ଣ କରିବ? ଝିଅଟି ସେ ବି ପାସ୍ କରିଯାଇଥାଏ ଆଉ ଭୁବନେଶ୍ୱରରେ ରହି ପାଠ ପଢ଼ୁଥାଏ। ପାଠପଢ଼ା ସରିଲା ପରେ ଦୁହେଁ ଦୁହିଁଙ୍କୁ ଦେଖା ହୋଇ କଥା ହୁଅନ୍ତି। କିଛି ଦିନ ପରେ ଝିଅଟିର ଗୋଟେ ଚାକିରି ହୋଇଯାଏ ଆଉ ସେ ଭୁବନେଶ୍ୱରରୁ କେଉଁଝର ଚାଲିଯାଏ। ପୁଅଟି ନିଜ ବିଲରେ ଚାଷ କରି ଘରେ ରହୁଥାଏ। ମନ ତାର ଥାଏ ଦୀପ୍ତି ପାଖରେ, ଯେ ସେ ଦୀପ୍ତିକୁ ବାହା ହେଇପାରିବ କି ବାହା ହେଇପାରିବ ନାହିଁ, ସବୁବେଳେ ଭାବୁଥାଏ। ଦୀପ୍ତି ତାକୁ କଲ୍ କରୁଥାଏ ଆଉ କିଛି ଦିନ ପାଇଁ ସେ ଆଉ କଲ୍ କଲା ନାହିଁ। ପୁଅଟି ଭାବିଲା, ଦୀପ୍ତି ବୋଧେ ମୋତେ ଭୁଲିଗଲା, କାହିଁ ସେ କେତେ ଦିନ ହେଲାଣି କଲ୍ କରୁନାହିଁ, ସେ ବୋଧେ ମୋତେ ଭୁଲିଗଲା। କିନ୍ତୁ ଦୀପ୍ତି ତାକୁ ହୃଦୟଠୁ ଅଧିକ ଭଲ ପାଉଥାଏ। ସେ ଅଫିସ୍ କାମରେ ବିଜି ଥିବାରୁ ତାକୁ କଲ୍ କରିପାରୁନଥାଏ। ସେ ସବୁବେଳେ ନିଜ ରୁମ୍ରେ ରହି କାନ୍ଦୁଥାଏ। ଏକଥା ଦୀପ୍ତି ହିଁ ଜାଣିଥାଏ। ପୁଅଟି ହିଁ ଭାବିଲା ଯେ ଦୀପ୍ତି ମୋତେ ଭୁଲିଗଲା ଆଉ କଲ୍ ବି କଲା ନାହିଁ। ପୁଅଟି ଯେବେ କଲ୍ କରେ, ଦୀପ୍ତି କଲ୍ କାଟିଦିଏ। ସେ ଆଉ ଟେନସନ୍ରେ ରହିଗଲା ଯେ ଏତେ ଭଲ ପାଉଥିବା ଝିଅଟି କ'ଣ ମୋତେ ଭୁଲିଯିବ? ଏ ଭାବନା ସେ ପୁଅଟିର ମୁଣ୍ଡରେ ହିଁ ପଶିଯାଇଥାଏ। କିଛି ଦିନ ଚାଲିଗଲା। ଫେବୃଆରୀ ମାସ। ପୁଅଟି ବିତି ଯାଇଥିବା କଥା ସବୁ ଭାବୁଥାଏ। ସେଇ ଭାଲେଣ୍ଟାଇନ୍ ଡେରେ ଦୀପ୍ତିକୁ ପ୍ରପୋଜ୍ କରିଥିଲେ, ସେ କଥା ସବୁ ଘରେ ରହି ଭାବୁଥାଏ ଦୀପ୍ତି। କିନ୍ତୁ ସେଠି ଭାବୁଥାଏ, ମୁଁ ରାଜୁକୁ ଗୋଟେ ସରପ୍ରାଇଜ୍ ଦେବି ଯେ ମୁଁ କିଛି ଦିନ ହେଲା ତା ସହ କଥା ହେଇନାହିଁ, ସେ ବି ମୋତେ ଭୁଲ ବୁଝିଥିବ, ମୁଁ ତାକୁ ଗୋଟେ ସରପ୍ରାଇଜ୍ ଦେବି। ରାଜୁ ନିଜ ଘରେ ହିଁ ମନ ଦୁଃଖରେ ଥାଏ ଆଉ ସେ ଭାବୁଥାଏ ଯେ ଦୀପ୍ତି ମୋତେ ଭୁଲିଗଲା। ସେଇଦିନ ରାତିରେ ଦୀପ୍ତି କେନ୍ଦୁଝରରୁ ନିଜ ଗାଁକୁ ଆସିଥାଏ। ତା ପରଦିନ ସକାଳୁ ରାଜୁକୁ ହିଁ କଲ୍ କରେ। ରାଜୁ ରାଗିଯାଇ ଫୋନ୍ ଉଠାଉନଥାଏ। ଦୀପ୍ତି ବାର ବାର କଲ୍ କଲାରୁ ରାଜୁ ଉଠାଏ ଆଉ କହିଲା, ତୁ ତ ମୋତେ ଭୁଲିଗଲୁ, ଆଉ କ'ଣ ପାଇଁ କଲ୍ କରିଛୁ? ସେଠୁ ଦୀପ୍ତି ହସି ଦେଇ କହିଲା, ଆରେ ପାଗଳ, ମୁଁ କ'ଣ ତୋତେ ଭୁଲି ପାରିବି? ମୁଁ ପୁରା ତୋତେ ହୃଦୟ ଦେଇଛି, ତୋ ବିନା ମୁଁ ରହିପାରିବିନି, ତୋ ପାଇଁ ମୁଁ ସବୁଦିନ ପାଇଁ ଅଛି ଆଉ ରହିବି, ତୁ କ'ଣ ମୋତେ ଭୁଲି ଯାଇଛୁ? ସେଠୁ ରାଜୁ କାନ୍ଦିବାକୁ ଲାଗେ ଆଉ କହେ, ନାଇଁ, ମୁଁ ତୋତେ ଭୁଲି ପାରିବିନି ଦୀପ୍ତି, ତୋ ବିନା ମୁଁ ରହିପାରିବିନି। ରାଜୁ ଦୀପ୍ତି ଦୁହେଁ ଦୁହେଁକୁ ଦେଖି ବହୁତ ଖୁସି ହୁଅନ୍ତି। ଘରଠାରୁ କିଛି ଦୂରରେ ଥିବା ଗୋଟେ ପାର୍କକୁ ଯାଆନ୍ତି ଆଉ ସେଠାରେ ବସି ନିଜର ମନ କଥା ହୁଅନ୍ତି। ତାପରେ ସେମାନେ ଆସି ନିଜ ଘରେ ବାପା ମାଆଙ୍କୁ କହିଲା ପରେ ଝିଅର ବାପା ଆଉ ପୁଅର ବାପା ଦୁହେଁ ରାଜି ହୋଇଯାଆନ୍ତି ଆଉ ସେମାନଙ୍କର ବାହାଘର ହିଁ କରିଦିଅନ୍ତି। ଦୀପ୍ତି ରାଜୁ ଏବେ ବହୁତ ଖୁସିରେ ଅଛନ୍ତି। ସେମାନଙ୍କର ଗୋଟେ ପୁଅ ଗୋଟେ ଝିଅ, ସୁଖ ସଂସାର ଆରାମସେ ଚାଲିଛି। ଆପଣମାନେ ଭାବୁଥିବେ, ଗୋଟେ ଗରିବ ଘର ପୁଅ, ଗୋଟେ ଧନୀ ଘର ଝିଅ, ସେ ଝିଅଟିର ବାପା ଏତେ ଜଲ୍ଦି ରାଜି ହେଇଗଲା। ଆପଣମାନେ ଏହା ହିଁ ଭାବୁଥିବେ, କିନ୍ତୁ ଭଲ ପାଇବା ଆଗରେ ସବୁ ତୁଚ୍ଛ। ଧନୀ ଗରିବ ସବୁ ସମାନ। ଭଗବାନ ଯାହାକୁ ଯେମିତି କରିଛନ୍ତି, ଯାହାକୁ ଯେମିତି ଗଢ଼ିଛନ୍ତି, ସେ ସେମିତି ହିଁ ଚାଲିବ। ଆପଣମାନଙ୍କୁ ଷ୍ଟୋରିଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ତ୍ରୁଟି ଥାଏ, ଆପଣମାନେ ମୋତେ ତାକୁ ସୁଧାରିବା ପାଇଁ ସୁଯୋଗ ଦିଅନ୍ତୁ। ରହୁଛି, ନମସ୍କାର।